ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି MS study ସେଣ୍ଟରକୁ। ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଛି, ଆପଣମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଯାହାଫଳରେ ଆପଣଙ୍କୁ ମ୍ୟାଥ୍ ହେଉ, ରିଜନିଂ ହେଉ, ଯେଉଁ ପଢ଼ା ହେଉଛି ତାକୁ ହୋମୱାର୍କ ଦିଆଯାଉଛି। ତା ସହିତ ରାତି 9ଟାରେ, ପ୍ରତ୍ୟେକ ଦିନ ରାତି 9ଟାରେ ଆମେ କ'ଣ କରୁଛେ ନା ଜିକେ ହେଉ, ଓଡ଼ିଆ ହେଉ, ଆମର କୁଇଜ୍ କହୁଛି। ତ ଆପଣମାନେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଦେବି। ଯଦି ଟେଲିଗ୍ରାମ ଲିଙ୍କ୍ରେ ଆପଣମାନଙ୍କର ଶୋ କରୁନି, ତେବେ ଆପଣ କ'ଣ କରିବେ? ଆପଣମାନଙ୍କର ଯେଉଁ ଟେଲିଗ୍ରାମ ଲିଙ୍କ୍ ଅଛି, ଯେଉଁ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ ଯାଇକି ଆପଣମାନେ MS study centre search କରନ୍ତୁ ଆଉ ସେଥିରେ ଯାଇକି ଜଏନ୍ ହୁଅନ୍ତୁ। ତ ଆଜି ଆମେ କ'ଣ କରିବା ନା କୋଶ୍ଚିନ୍ ଡିସ୍କସନ୍ କରିବା। ଓଡ଼ିଆର ଯେଉଁ ମିକ୍ସ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରୁଛେ ଏକ୍ଜାମ୍ ପାଇଁ, ଓଡ଼ିଶା ପୋଲିସ, ତା ପାଇଁ ଆମେ କୋଶ୍ଚିନ୍ ଆଜି ଡିସ୍କସନ୍ କରିବା। ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ରହିଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଭାଷାର ଧ୍ୱନି ଗୁଡ଼ିକର ବିଶ୍ଳେଷଣ ପାଇଁ ଯେଉଁ ପଦ୍ଧତି ଗ୍ରହଣ କରାଯାଏ, ତାକୁ କ'ଣ କୁହାଯାଏ? ସେ ଯେଉଁ ଦେଲା ତାକୁ ଧ୍ୱନି ବିଜ୍ଞାନ ନା ବାକ୍ୟ ବିଜ୍ଞାନ ନା ଶବ୍ଦ ବିଜ୍ଞାନ ନା ରୂପ ବିଜ୍ଞାନ? ଦେଖନ୍ତୁ, ସେ କୋଶ୍ଚିନ୍ରେ କ'ଣ ଦେଇଛି ନା ଗୋଟିଏ ଭାଷାର ଧ୍ୱନି ଗୁଡ଼ିକ ବିଶ୍ଳେଷଣ। ଆମେ ଧ୍ୱନି ବିଷୟରେ ବିଶ୍ଳେଷଣ କରିବା ମାନେ ଆମେ ତାକୁ କ'ଣ କହିବା ନା ଧ୍ୱନି ବିଜ୍ଞାନ। ଏଇଟା ତ ଇଜି, ଜାଣିପାରୁଥିବେ ଆପଣମାନେ। କୋଶ୍ଚିନ୍ଟାକୁ ଡିଟେଲ୍ସରେ ପଢ଼ିଲେ ଭଲ ଭାବରେ ତ ଆପଣ ଜାଣିପାରିବେ। ଏଇଟା ଧ୍ୱନିକୁ ବିଶ୍ଳେଷଣ କରିବା ମାନେ କେଉଁ ବିଜ୍ଞାନ ହେଇଥିବ? ଧ୍ୱନି ବିଜ୍ଞାନ। ନେକ୍ସଟ ଦେଖିବା ସେକେଣ୍ଡ କୋଶ୍ଚିନ୍ କ'ଣ ରହିଛି। ପରାକାଷ୍ଠା ଶବ୍ଦରେ କେଉଁ ଉପସର୍ଗ ବ୍ୟବହାର ହେଉଛି? ଆପଣଙ୍କର ଗୋଟେ ଓଡ଼ିଆର ଗ୍ରାମାରରେ ଗୋଟେ ଉପସର୍ଗ ବୋଲି ଗୋଟେ ଚାପ୍ଟର ଅଛି। କ'ଣ ଅଛି? ଉପସର୍ଗ। ମୁଁ ଆପଣମାନଙ୍କର ଥିଓରି ପୁରା ବେସିକ୍ ୱାଇଜ୍ ମୁଁ କରିସାରିଛି କେତେଟା ପାର୍ଟ, ତା ସହିତ ମିକ୍ସ କୋଶ୍ଚିନ୍ ମଧ୍ୟ ହେଉଛି। ତ ସେଇଥିରେ ମୁଁ ଆଉ ଗୋଟେ ଚାପ୍ଟରରେ ଉପସର୍ଗ ପଢ଼େଇବି ଡିଟେଲ୍ସରେ। ଆମର ଟୋଟାଲ୍ 20ଟା ଉପସର୍ଗ ଅଛି। କେତେଟା? 20ଟା। ତ ଏଠି କୋଶ୍ଚିନ୍ ପଚାରିଛି, ପରାକାଷ୍ଠା ଯେଉଁ ୱାର୍ଡ଼ ଲେଖା ହେଇଛି, ପରାକାଷ୍ଠାରେ କେଉଁ ଉପସର୍ଗ ଲେଖା ହେଇଛି? ଉପସର୍ଗ ମାନେ କ'ଣ? ତାକୁ କହନ୍ତି ପୂର୍ବ ପ୍ରତ୍ୟୟ। ଉପସର୍ଗକୁ କ'ଣ କୁହାଯାଏ ନା ପୂର୍ବ ପ୍ରତ୍ୟୟ। ପୂର୍ବ ପ୍ରତ୍ୟୟ ମାନେ କ'ଣ? ସେ ଶବ୍ଦରେ ପୂର୍ବରୁ ଯେଉଁ ପ୍ରତ୍ୟୟଟା ଲାଗିଥାଏ, ତାକୁ କୁହନ୍ତି ପୂର୍ବ ପ୍ରତ୍ୟୟ ବା ଉପସର୍ଗ, ଯେଉଁଟା ହେଉଛି 20ଟା। ସେ ଦେଇଛି ପରାକାଷ୍ଠାରେ କେଉଁ ଉପସର୍ଗ ଲାଗିଛି ନା ପରା। କେଉଁ ଉପସର୍ଗ? ଅପସନ୍ ସି, ପରା ଉପସର୍ଗ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଯେଉଁ 20ଟା ଉପସର୍ଗ ଅଛି ସେଇଟା କ'ଣ କ'ଣ ହେଲା। ଆପଣମାନଙ୍କର ଏଇଟା କମେଣ୍ଟ ୱାର୍କ ରହିଲା। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 33 କ'ଣ ଅଛି। ଶୋଇଲା ପୁଅର ଭାଗ ନାହିଁ। ଏଥିରେ ଅଣ୍ଡରଲାଇନ୍ ହେଇନି, ତ ପଚାରିଛି ଏଥିରେ ଶୋଇଲାଟା ଅଣ୍ଡରଲାଇନ୍ ଅଛି, ଲିଭି ଯାଇଛି। ଶୋଇଲାଟା କହୁଛି କ'ଣ? ଏକରେ ଦେଇଛି ବିଶେଷ୍ୟ ନା ବିଶେଷଣ ନା କ୍ରିୟା ନା ଅବ୍ୟୟ। ତ ଶୋଇଲା ପୁଅ, କେଉଁ ପୁଅ? ପୁଅ ହେଲା ଏଇଠି କ'ଣ ନା ବିଶେଷ୍ୟ ବା ନାଉନ୍ ଯାହାକୁ ଆମେ କହୁଛେ ବିଶେଷ୍ୟ। ସେ ବିଶେଷ୍ୟକୁ କିଏ କ'ଣ କରୁଛି ନା ବିଶେଷଣ କରୁଛି। କେଉଁ ପଦଟା ନା ଶୋଇଲା। ତାହେଲେ ଯିଏ ବିଶେଷ୍ୟକୁ ବିଶେଷତ୍ୱ କରିବ ବା ବିଶେଷ କ'ଣ ତା ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେବ, ତାକୁ ଆମେ କ'ଣ କହିବା ନା ବିଶେଷଣ। ତାହେଲେ ଶୋଇଲାଟା ହେଇଯିବ ଆମର କ'ଣ? Option B. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି। ଅନୁଜ। ଅନୁଜ ଶବ୍ଦର ବିପରୀତ ଶବ୍ଦ ଅଛି। ଅନୁଜ, ଅନୁଜ ମାନେ କ'ଣ? ଅନୁଜ ମାନେ ହେଲା ସାନ। ତ ସାନର ବିପରୀତ ଶବ୍ଦ କ'ଣ ଏଥିରେ ବଡ଼ ଅଛି ଦେଖିବା। ଅନୁଜର ଅପସନ୍ ଏ ଦେଇଛି ସାନୁଜ, ଅଗ୍ରଜ, ମଧ୍ୟଜ, ପ୍ରାନ୍ତଜ। ତ ଆପଣମାନେ ବିପରୀତ ଶବ୍ଦରେ ଅନୁଜ, ଅନୁଜର ହେବ ବିପରୀତ ଅଗ୍ରଜ। ଏମିତି ମନେ ରଖନ୍ତୁ। ଅନୁଜ, ଅନୁଜର ହେଇଯିବ ଅଗ୍ରଜ, ଅନୁଜ, ଅଗ୍ରଜ, ଅନୁଜ, ଅଗ୍ରଜ। ଏମିତି ଆପଣ ମନେ ରଖନ୍ତୁ, ମନେ ରହିଯିବ ବିପରୀତ ଶବ୍ଦ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ରହିଛି, ସବୁ ଯାକ previous year question, important question, ଆପଣମାନଙ୍କର ସବୁ ଡିଟେଲ୍ସ ଏଇଠୁ ପ୍ରାକ୍ଟିସ୍ କରନ୍ତୁ। ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପସର୍ଗଟି ଗତିର ଦିଗ ବା ଅଧୋଗତିକୁ ବୁଝାଉଛି? ଏଥିରେ ଗୋଟେ କେଉଁ ଶବ୍ଦ ଲାଗିବ ଯେଉଁଥିରେ କ'ଣ ହେବ, ସେ ଯେଉଁ ଅର୍ଥରେ ଉପସର୍ଗ ଲାଗିବ? ଏଇ ଯେଉଁ ଚାରିଟା ଉପସର୍ଗ ଆମକୁ ଦେଇଛି, ଅଭି, ଅବ, ନି, ଅନୁ, ସେଇ ଯେଉଁ ଉପସର୍ଗ ରହିଲା ତା ଦେହରୁ କେଉଁ ଉପସର୍ଗଟା ଲାଗିଲେ ଗୋଟେ ଶବ୍ଦର ଗତିର ଦିଗକୁ ବୁଝେଇବ କିମ୍ବା ଅଧୋଗତିକୁ ବୁଝେଇବ? କିଏ ସେ ନା ଅବଗତି। ଧର ଆମେ ଅବ ଲଗେଇଦେବା, ଗତି ଦେହରେ ଅବ ଗୋଟେ ଶବ୍ଦ ଲଗେଇଦେବା। କ'ଣ ଲଗେଇବା ନା ଅବ। ଅବ, ଅବ ଗତିରେ ଲାଗିଲେ ସେ ଗତିର କ'ଣ ହେଇଯାଉଛି? ଗତିର ବିପରୀତ ଦିଗ ହେଇଯାଉଛି। ଗୋଟେ ତା ଦିଗକୁ ଚିହ୍ନଉଛି ବା ଗତିର ଅବଗତି ମାନେ କ'ଣ? ତଳକୁ ଆସିବା ହେଲା। ତ ସେଇଟା ହେଇଯିବ କ'ଣ ନା ଅବ। ଅବରେ ଯଦି କ'ଣ ପ୍ରତ୍ୟୟଟା ଲାଗିବ, ସେଇଟା ଅବଗତି ବା ଗତିର ଦିଗଟାକୁ ବୁଝେଇବ।
ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତଦ୍ଭବ ଶବ୍ଦ? ତ ଆମେ ଜାଣିବା ତଦ୍ଭବ ଶବ୍ଦ କାହାକୁ କୁହାଯାଏ ନା ଯେଉଁ ଶବ୍ଦ ସଂସ୍କୃତ ଶବ୍ଦ, କ'ଣ? ଯେଉଁ ଶବ୍ଦ ସଂସ୍କୃତ ଶବ୍ଦରୁ ଆସିଅଛି ବା ପରିବର୍ତ୍ତନ ହେଇକି ଚେଞ୍ଜ ହେଇଛି, ତାକୁ ଆମେ କହିବା ତଦ୍ଭବ। ଯେ ସଂସ୍କୃତ ଶବ୍ଦ ସହିତ ପୁରା ସମାନ, ତାକୁ କୁହାଯିବ ତତ୍ସମ। ହେଲା, ତ ଏଠି ଯେଉଁ ଅପସନ୍ ଦେଇଛି, ଅପସନ୍ ଦେଖିବା, ସେ ଅପସନ୍ ଭିତରୁ କେଉଁ ଅପସନ୍ଟା ହେଉଛି ଆମର ତଦ୍ଭବ, ମାନେ ସଂସ୍କୃତ ଶବ୍ଦରୁ ଆସିଛି। ସର୍ପ, ସର୍ପ ତ ହେଲା ତତ୍ସମ ଶବ୍ଦ, ତାର ତଦ୍ଭବ ହେବ ସାପ। ମାଟି, ମାଟି ହେଉଛି କ'ଣ ନା ଏକ ତଦ୍ଭବ ଶବ୍ଦ, କାରଣ ତାର ତତ୍ସମ ଶବ୍ଦ ବା ସଂସ୍କୃତ ଶବ୍ଦ ହେଉଛି ମୃତ୍ତିକା। କ'ଣ? ମୃତ୍ତିକା। ସେମିତି ଭଗିନୀ, ଭଗିନୀ ହେଉଛି ଗୋଟେ ସଂସ୍କୃତ ଶବ୍ଦ, ଭଗିନୀ ରହିଯିବ ଭଉଣୀ, ବାଦ୍ୟର ବାଜା। ହେଲା, ତ ଏଇସବୁ ଗୋଟେ ଗୋଟେ ହେଉଛି ସର୍ପ, ଭଗିନୀ, ବାଦ୍ୟ, ଇଏ ହେଉଛି ସଂସ୍କୃତ ଶବ୍ଦ, ଯାହାକୁ ଆମେ କହିବା କ'ଣ? ତତ୍ସମ। କିନ୍ତୁ ମାଟି ହେଉଛି ଏକ ତଦ୍ଭବ ଶବ୍ଦ, ଯାହାର ସଂସ୍କୃତ ଶବ୍ଦ ହେଉଛି ମୃତ୍ତିକା। ନେକ୍ସଟ ଦେଖିବା, ପ୍ରତିକାର ଉପସର୍ଗ ଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହାର କରାଯାଉଛି? ତ ପ୍ରତିକାର, ପ୍ରତିକାରରେ ଧାତୁ କ'ଣ? ଏଠି ପଚାରିନି ଉପସର୍ଗ, ହେଲା, ତ ଏଠି ପଚାରିଛି କେଉଁ ଧାତୁ। ଧାତୁ ମାନେ କାହାକୁ ନା କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ଧାତୁ କାହାକୁ କୁହାଯାଏ ନା କ୍ରିୟାର ମୂଳ ରୂପ, ହେଲା, କ୍ରିୟାର ମୂଳ ରୂପକୁ ଧାତୁ ବୋଲି କୁହାଯାଏ। ତ ଏଇଠି ପ୍ରତିକାର, ପ୍ରତିକାରଟା ଯେଉଁ ଲେଖା ହେଇଛି, ପ୍ରତିକାର ମାନେ କ'ଣ ନା ନିରାକରଣ କରିବା, ମାନେ ଜଣଙ୍କ ଠାରୁ ପ୍ରତିକାର, ତାର ରୋଗ ହେଇଛି, ସେ ରୋଗର ପ୍ରତିକାର କରିବା ବା ତା ନିରାକରଣ କରିବାର ଉପାୟଟାକୁ କୁହନ୍ତି ପ୍ରତିକାର। ତ ପ୍ରତିକାରରେ ଆମର ଉପସର୍ଗ ଲାଗିଲା ପ୍ରତି, ତା ଦେହରେ ଧାତୁ ଲାଗିଛି କିଏ ନା କୃ ଧାତୁ। କ'ଣ ଲାଗିଛି? କୃ, କୃ ଧାତୁ ଲାଗିଛି। ସେ ପଚାରିଛି ଆମର କୋଶ୍ଚିନ୍ରେ, ତ ଉପସର୍ଗ ଯଦି ପଚାରିଥାନ୍ତା ତାହେଲେ ପ୍ରତି ହେଇଥାନ୍ତା, ଯଦି ଆମର କୋଶ୍ଚିନ୍ରେ ଧାତୁ ପଚାରିଛି ତାହେଲେ ଧାତୁ ହେଇଯିବ କ'ଣ ନା କୃ। ନେକ୍ସଟ ଦେଖିବା, ଚାଳିଶା ଧରିବା ରୂଢ଼ିଟି କେଉଁ ସମ୍ପର୍କିତ? କହନ୍ତିନି ବୟସ ହେଇଗଲେ ଚାଳିଶା ଧରେ। ଚାଳିଶା ମାନେ କ'ଣ? ଆଖିକୁ ଭଲ ଭାବରେ ନ ଦେଖାଯିବା। ତ ଏଇଟା କାହା ସହିତ ସମ୍ପର୍କିତ ନା ଏଇଟା ଆଖି ସହିତ ସମ୍ପର୍କିତ। ତାପରେ କ'ଣ, ଯେତେବେଳେ ବୟସ ହେଇଯାଏ କ'ଣ ନା ମୋତେ ଚାଳିଶା ଧରିଲାଣି। ଚାଳିଶା ଧରିଲେ ମାନେ କ'ଣ ନା ମୋ ଆଖିକି ଆଉ କିଛି ଦେଖାଯାଉନି ଭଲସେ, ବା ଦୂର ବାଟକୁ ଆଉ ମୋତେ ଦେଖାଯାଉନି। ତ ସେଇଟା କାହା ସହିତ ସମ୍ପର୍କିତ ନା ଆଖି ସହିତ। ନେକ୍ସଟ ଦେଖିବା, ବୃଥା ପ୍ରାର୍ଥନା ଅର୍ଥକୁ ବ୍ୟକ୍ତ କରୁଥିବା ଗୋଟେ ରୂଢ଼ି। ବୃଥା ପ୍ରାର୍ଥନା ମାନେ ଜଣକୁ କ'ଣ କରିବା, ସେ କାମଟା କରିବା କି ତାର କିଛି ଫଳ ଆଶା ନଥିବ, ତା ମାନେ କ'ଣ? ଅପସନ୍ ଦେଇଛି କ'ଣ ଦେଖିବା, ଅନ୍ଧ ପ୍ରାର୍ଥନା ନା ଅକଲ ଗୁଡ଼ୁମୁ ନା ଅକଲ ସଲାମି ନା ଅରଣ୍ୟ ରୋଦନ। ତାର ଆନ୍ସର୍ ହେଇଯିବ କ'ଣ? ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ କ'ଣ ନା ବୃଥା ପରିଶ୍ରମ କରିବା ବା ପ୍ରାର୍ଥନା, ସେ ପରିଶ୍ରମର କିଛି ଫଳ ନାହିଁ ବା ମୂଲ୍ୟ ନାହିଁ। ନେକ୍ସଟ ଦେଖିବା, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ହେଲା, ତ ବାକ୍ୟ କାହାକୁ କହିବା ନା ଯେତେବେଳେ ଏକ ବା ଏକାଧିକ ବର୍ଣ୍ଣ ମିଶିବେ, ଯଦି ଗୋଟେ ଅର୍ଥ ପ୍ରକାଶ କରିବେ, ତାକୁ ଆମେ କହିବା ବାକ୍ୟ କହିବା। ଏକ ବା ଏକାଧିକ ଯେତେବେଳେ ଶବ୍ଦ ମିଶିଲେ, ଗୋଟିଏ ଶବ୍ଦ ହେଉ କିମ୍ବା ଦୁଇଟା ଶବ୍ଦ ହେଉ କି ଏକାଧିକ ଶବ୍ଦ ଯେତେବେଳେ ମିଶିବେ, ଗୋଟେ ଅର୍ଥ ପ୍ରକାଶ କରିବେ, ତାକୁ ଆମେ କହିବା ବାକ୍ୟ। ତ ବାକ୍ୟରେ ଯେଉଁ ଶବ୍ଦ ବ୍ୟବହାର ହେଲା ତାକୁ ଆମେ କ'ଣ କହିବା ନା ତାକୁ ପଦ ବୋଲି କହିବା। ସେ ଶବ୍ଦ ଅଲଗା ଅଲଗା ଶବ୍ଦ ରହିବ, ଯଦି ସେତେବେଳେ ସେ ବାକ୍ୟ ଭିତରେ ଯେତେବେଳେ ବ୍ୟବହାର ହେଇଯିବ, ତାକୁ ଆଉ ଶବ୍ଦ ନ କହିକି ତାକୁ ଆମେ କ'ଣ କହିବା? ପଦ ବୋଲି କହିବା। ଧର ଲେଖିଲି ମୁଁ ପାଠ ପଢ଼େ, ତ ମୁଁ ଗୋଟେ ଶବ୍ଦ, ପାଠ ଗୋଟେ ଶବ୍ଦ, ଆଉ ପଢ଼େ ବି ଗୋଟେ ଶବ୍ଦ। ତ ଇଏ ଶବ୍ଦ ହେଲା। କିନ୍ତୁ ଯେତେବେଳେ ଇଏ ଯେଉଁ ଶବ୍ଦ ଗୁଡ଼ା ଆମ ଗୋଟେ ବାକ୍ୟ ହେଇଗଲା, ଯେତେବେଳେ ବାକ୍ୟରେ ବ୍ୟବହୃତ ହେଇଗଲା, ତ ଆଉ ଇଏ ଯେଉଁ ବାକ୍ୟର ଯେଉଁ ଶବ୍ଦ ହେଲା ମୁଁ, ଆଉ ତାକୁ ଶବ୍ଦ ନ କହିକି ମୁଁ ତାକୁ କ'ଣ କହିବି? ପଦ କହିବି। ମୁଁ, ପାଠ, ପଢ଼େ, ଏସବୁ ଗୋଟେ ଗୋଟେ ପଦ। ନେକ୍ସଟ ଦେଖିବା, ନୈସର୍ଗିକ ଶବ୍ଦର ବିପରୀତ କ'ଣ? ନୈସର୍ଗିକ ମାନେ କ'ଣ? ସ୍ୱର୍ଗର, ମାନେ ଯେଉଁଟା ଭଗବାନ ତିଆରି କରିଛନ୍ତି, ତାର ମାନେ ହେଉଛି ପ୍ରାକୃତିକ। ତ ପ୍ରାକୃତିକର ବିପରୀତ ଶବ୍ଦ କ'ଣ ନା କୃତ୍ରିମ। କ'ଣ? ଖାଲି ନୈସର୍ଗିକ ମାନର ଅର୍ଥ ଜାଣିଗଲେ ବା ଶବ୍ଦର ଅର୍ଥ ଜାଣିଗଲେ ଆମେ ଜାଣିପାରିବା ସେଇଟା ହେଉଛି କ'ଣ ନା ନୈସର୍ଗିକ ମାନେ ଯେଉଁଟା ହେଉଛି ସ୍ୱର୍ଗରୁ ତିଆରି, ବା ଯେଉଁଟା ଭଗବାନ ବା ପ୍ରକୃତି ତିଆରି କରିଛି, ତାର ବିପରୀତ କୃତ୍ରିମ। ନେକ୍ସଟ ଦେଖିବା, କୌଣସି ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ବା ବାସ୍ତବ ଅର୍ଥ ସହିତ ସମାନ ହେଲେ ତାକୁ ଆମେ କ'ଣ ବୋଲି କହିବା? ଆମେ ଜାଣିଛେ ଶବ୍ଦର ଯେଉଁ ପଢ଼ିଥିଲେ, ଗୋଟେ ହେଲା କ'ଣ ନା ମୌଳିକ ଶବ୍ଦ ଆଉ ବ୍ୟୁତ୍ପନ୍ନ ଶବ୍ଦ। ଏଇଟା ମୁଁ ଥିଓରି କ୍ଲାସ୍ରେ ପଢ଼େଇଛି, ଦେଖିନାହାନ୍ତି ଯାଇକି ପ୍ରିଭିୟସ୍ ଭିଡ଼ିଓରେ ଦେଖିପାରିବେ। ତ ମୌଳିକ ଶବ୍ଦ ହେଲା କ'ଣ ନା ଯେଉଁ ଶବ୍ଦର ଯଦି ଆମେ କୌଣସି ଗୋଟେ ବର୍ଣ୍ଣ କାଟିଦେବା, ତା'ର ଅର୍ଥରେ ପରିବର୍ତ୍ତନ ଆସିଯିବ, ତାକୁ କହିବା ମୌଳିକ।
ଆଉ ମୌଳିକ ଶବ୍ଦରୁ ଯେଉଁ ଶବ୍ଦ ତିଆରି ହେଇଥାଏ ବା ତା ଦେହରେ ପ୍ରତ୍ୟୟ ଯୋଗ ହେଇକି, ତାକୁ କହନ୍ତି ବ୍ୟୁତ୍ପନ୍ନ। ସିଏ କହିଛି ଗୋଟେ ଶବ୍ଦର ବ୍ୟୁତ୍ପନ୍ନଗତ ଅର୍ଥ ଆଉ ବାସ୍ତବ ଅର୍ଥ ସମାନ ହେବ, ତାକୁ ଆମେ କ'ଣ କହିବା? ତାକୁ ଯୌଗିକ ଶବ୍ଦ ବୋଲି କହିବା। ତାକୁ କ'ଣ କହିବା ନା ଯୌଗିକ ଶବ୍ଦ ବୋଲି କହିବା। ନେକ୍ସଟ ଦେଖିବା, ବ୍ୟାପ୍ତି ଅର୍ଥରେ ମୟ ପ୍ରତ୍ୟୟ ଲଗାଇ ଶବ୍ଦଟି କ'ଣ ବାଛ। ବ୍ୟାପ୍ତି ମାନେ କ'ଣ? ଚାରିଆଡ଼େ ଖେଳେଇ ହେଇକି ରହିବା, ହେଲା। ତ ବ୍ୟାପ୍ତି ଅର୍ଥରେ ମୟ ଶବ୍ଦ ଲଗେଇଲେ କ'ଣ ହେବ? ଜଳମୟ। କ'ଣ ହେଇଯିବ ଆନ୍ସର୍? ଜଳମୟ। ଜଳମୟ ମାନେ କ'ଣ? ଚାରିଆଡ଼େ ଜଳ ବ୍ୟାପି ଯାଇଛି, ଏଇଟା ବ୍ୟାପ୍ତି ଅର୍ଥରେ ବ୍ୟବହାର ହୋଇଛି। ନେକ୍ସଟ ଦେଖିବା, ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, ଏଠାରେ କ୍ରିୟାପଦଟି କେଉଁ କାଳର ବୋଲି କୁହାଯିବ? କାଳ ଆମେ କାହାକୁ କହିବା ନା ଯେତେବେଳେ ଗୋଟେ କ୍ରିୟା ଯେତେବେଳେ ଘଟେ, ସେ ଘଟିବାର ସମୟଟାକୁ ଆମର କହନ୍ତି କାଳ। କାଳ ହେଉଛି ଆମର କେତେ ପ୍ରକାର ନା କାଳ ହେଲା ଆମର ତିନି ପ୍ରକାର। କ'ଣ ନା ବର୍ତ୍ତମାନ କାଳ, ଭବିଷ୍ୟତ କାଳ ଆଉ ଅତୀତ କାଳ। କାଳ କାହାକୁ କହିବା ନା କ୍ରିୟା ଯେତେବେଳେ ଘଟିବ, ସେ ଘଟିବାର ସମୟଟାକୁ ଆମେ କହିବା କାଳ। ତ ଏବେ ସେ ପଚାରିଛି କେଉଁ କାଳ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ, ଏଇଟା ସବୁଦିନିଆ, ସେଇଟାକୁ ଆମେ କ'ଣ କହିବା ନା ବର୍ତ୍ତମାନ କାଳ, ଯାହାକୁ ଆମେ କହୁଛେ ସିମ୍ପଲ୍ ପ୍ରେଜେଣ୍ଟ, ହେଲା। ତ କହିବା ବର୍ତ୍ତମାନ କାଳ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍, ଗୋଲାକ ଶବ୍ଦର ଅର୍ଥ ବାଛ। ଗୋଲାକ, ଗୋଲାକ ମାନେ କ'ଣ? ଅପସନ୍ ଦେଇଛି ଗୋଲାକାର ବସ୍ତୁ ନା ବିଷ୍ଣୁ ନା ଇନ୍ଦ୍ର ପୂଜା ନା ପାରିଜାତ। ତ ଗୋଲାକାର ଶବ୍ଦର ଅର୍ଥ ହେଉଛି ବିଷ୍ଣୁ। କ'ଣ? ବିଷ୍ଣୁ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖନ୍ତୁ, କ୍ୱେଶ୍ଚିନ୍ ଏଥର ଦେଲା ଶୁଦ୍ଧ ବନାନ, ଶୁଦ୍ଧ ଅଶୁଦ୍ଧି, ହେଲା। ତ ଶୁଦ୍ଧ ଅଶୁଦ୍ଧି କ୍ୱେଶ୍ଚିନ୍ ଦେଖିବା, ଯେଉଁଟା ଆମର RI question ପଡ଼ିଥିଲା। ଦେଖିବା ଶୁଦ୍ଧ ଆଉ ଅଶୁଦ୍ଧିର କ୍ୱେଶ୍ଚିନ୍ କ'ଣ ଅଛି। ପ୍ରଥମେ ଦେଇଛି ମିୟ, ଏଥିରେ ଡବଲ୍ ଡବଲ୍ କ୍ୱେଶ୍ଚିନ୍ କରିଦେଇଛି, ଗୋଟିଏ ଶବ୍ଦ ନ ଦେଇକି ଦୁଇଟା ଶବ୍ଦ ଦେଇଦେଇଛି, ଗୋଟେରେ ଠିକ୍ ଦେଇଥିବ, ଗୋଟେରେ ଭୁଲ ଦେଇଥିବ, ଆପଣମାନଙ୍କୁ ପୁରା କନଫ୍ୟୁଜ୍ କରିବା ପାଇଁ। ତ ଏବେ ଦେଖିବା ଶବ୍ଦ ଦୁଇଟା ହେଉଛି କିଏ? ମ୍ରିୟମାଣ ଆଉ ଅପରାହ୍ନ, ହେଲା। ତ ମ୍ରିୟମାଣକୁ ଆମେ କ'ଣ ସ୍ପେଲିଂ ଉଚ୍ଚାରଣ କରିବା ନା ଯେତେବେଳେ ଆପଣ ଏଇ ଯେଉଁ ଶୁଦ୍ଧ କରିବେ, ଅଶୁଦ୍ଧ ଉପରେ ବିଲକୁଲ ଆପଣମାନେ ନଜର ଦେବେନି, କାରଣ ସେଥିରେ କନଫ୍ୟୁଜ୍ ହେବେ। ଆପଣ ସବୁବେଳେ ଠିକ୍ ଶବ୍ଦଟାକୁ ଲେଖିବେ, ବାରମ୍ବାର ଉଚ୍ଚାରଣ କରିବେ, ଉଚ୍ଚାରଣଟା ଠିକ୍ କରିବେ ଆଉ ଶବ୍ଦଟାକୁ ଠିକ୍ ବାରମ୍ବାର ଲେଖିବେ ଖାଲି। ତାର ମ୍ରିୟମାଣ, ସେ ୱାର୍ଡ଼ଟା ହେଉଛି କ'ଣ? ମ୍ରି, ମରେ ର ଫଳା ୟ, ମ୍ରିୟମାଣ, ହେଲା। ବାରମ୍ବାର ଲେଖନ୍ତୁ ମ୍ରିୟମାଣ, ମ୍ରିୟମାଣ, ହେଲା। ତା ସହିତ ହେଉଛି ଅପରାହ୍ନ। ଏଇ ଯେଉଁ ଅପରାହ୍ନ, ପୂର୍ବାହ୍ନ ଆଉ ମଧ୍ୟାହ୍ନ, ହେଲା। ତ ଅପରାହ୍ନ, ଅପରାହ୍ନ ହରେ ଣ ଫଳା ଅଛି, ଣ ଦିଆହେବ। ଆଉ ପୂର୍ବାହ୍ନ ବି ମନେ ରଖିବେ, ଏଇ ତିନିଟା କନଫ୍ୟୁଜ୍ ବହୁତ ଥର ବି କ୍ୱେଶ୍ଚିନ୍ ପଡ଼େ। ପୂର୍ବାହ୍ନ, ଅପରାହ୍ନ, ପୂର୍ବାହ୍ନରେ ହରେ ଣ ଦିଆହେଇଥିବ, କିନ୍ତୁ ମଧ୍ୟାହ୍ନରେ ହରେ ନ ଦିଆହେଇଥିବ। କ'ଣ ଦିଆହେଇଥିବ? ନ। ଏଇଟା ମନେ ରଖିବେ, ଏଇଟା ବହୁତ ବହୁତ ଥର ବାରମ୍ବାର ରିପିଟ୍ ହେଇଛି। ଅପରାହ୍ନ, ପୂର୍ବାହ୍ନ ହରେ ଣ ଦିଆହେଇଥିବ, କିନ୍ତୁ ମଧ୍ୟାହ୍ନରେ ନ ଦିଆହେଇଥିବ। ତାହେଲେ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ସି, that is କ'ଣ ନା ମ୍ରିୟମାଣ, ମ୍ରିୟମାଣ ଆଉ ଅପରାହ୍ନ। ଦେଖନ୍ତୁ ହରେ ଣ ଦିଆହେଇଛି। ନେକ୍ସଟ ଦେଖିବା ଗବେଷଣା ଆଉ ଉତ୍କର୍ଷ। ଗବେଷଣା, ତ ଗବେଷଣା ଆମେ କ'ଣ ଦେଖିବା? ଗବେଷଣା, ଗ ବରେ ଏକାରେ ରହିଲା ସ, କେବଳ ଆମର ଏଇଠି କନଫ୍ୟୁଜ୍ ହେଉଛି ସ, କେଉଁ ସ ନା ଗବେଷଣାଟା ହେଉଛି ମୁଦ୍ନେଶ। କେଉଁ ସ? ମୁଦ୍ନେଶ। ଆଉ ତ କିଛି ଏତେ କନଫ୍ୟୁଜ୍ ନାହିଁ, କେବଳ ଗବେଷଣାରେ କେଉଁ ସଟା ଆମର ଜାଣିବାର ଅଛି, ଗବେଷଣା ହେଲା ମୁଦ୍ନେଶ। ନେକ୍ସଟ ଦେଖିବା ଉତ୍କର୍ଷ କ'ଣ ଅଛି। ଉତ୍କର୍ଷ, ଉତ୍କର୍ଷ ଆମେ ଉଚ୍ଚାରଣ, ଉତ୍କର୍ଷରେ ବି କ'ଣ ନା ଓ, ସେତେ ଦେଖିବା କେଉଁ ସ ଆଉ ସେଥିରେ ରେଫ୍ ଅଛି କି ନାହିଁ। ତାହେଲେ ଉତ୍କର୍ଷ ହେଇଯିବ କ'ଣ? ଉତ୍କର୍ଷ, ଉତ୍କର୍ଷ ହେଇଗଲା କ'ଣ ଆମର ନା ମୁଦ୍ନେଶ, ମୁଦ୍ନେଶରେ ରେଫ୍। ତାହେଲେ ଆମର ଆନ୍ସର୍ କେଉଁଥିରେ ଅଛି? ଗବେଷଣା ନା ଗବେଷଣା ହେଲା ମୁଦ୍ନେଶ ଥିବ ଆଉ ଉତ୍କର୍ଷରେ ହେଉଛି ମୁଦ୍ନେଶ ଥିବ ଆଉ ରେଫ୍ ଥିବ। କେଉଁ ଅପସନ୍ ଅଛି ଦେଖିବା ଆମର ନା ଅପସନ୍ ଏ। ଦେଖନ୍ତୁ ଗବେଷଣା ଠିକ୍ ଅଛି, ଉତ୍କର୍ଷ ମୁଦ୍ନେଶରେ ରେଫ୍ ଅଛି, ତାହେଲେ ଅପସନ୍ ହେଇଗଲା ଏ। ଯେତେବେଳେ ଏଇ ଯେଉଁ ଶୁଦ୍ଧ ଅଶୁଦ୍ଧ କରିବେ, ଟୋଟାଲ୍ ଆଉ କୌଣସି ଅପସନ୍ ନ ପଡ଼ି ସବୁବେଳେ କୋଶ୍ଚିନ୍ ଦେଖିବେ, ମାନେ ୱାର୍ଡ଼ଟା ସେଇଟା ମାଇଣ୍ଡ ଆଖି ବୁଜିକରି ଆପଣ ମନେ ପକାଇବେ ଶବ୍ଦଟା କ'ଣ, ସେଇ ଶବ୍ଦ ଅନୁଯାୟୀ ଲେଖିବେ। ଯେତେବେଳେ ଅପସନ୍କୁ ଗୋଟେ ଗୋଟେ ପଢ଼ିବେ, ଆପଣମାନେ କନଫ୍ୟୁଜ୍ ହେଇଯିବେ, ହେଲା। ତ ସେଥିପାଇଁ ଆପଣମାନଙ୍କୁ ବେଟର୍ ହେବ ଏକ୍ଜାମ୍ରେ ଯେତେବେଳେ ଆପଣ କ'ଣ କରିବେ, ଯେତେବେଳେ ଦେଖିବେ ଶୁଦ୍ଧ ଅଶୁଦ୍ଧି କୋଶ୍ଚିନ୍ ଆସିଛି, ମାନେ ଆପଣ ସେତେବେଳେ କ'ଣ କରିବେ? ୱାର୍ଡ଼ଟା ଖାଲି ନଜର ପକାଇଦେବେ କ'ଣଟା, ସେଇ ୱାର୍ଡ଼ଟାକୁ ଆପଣ ମନେ ପକାଇକି ଆଗେ ରଫ୍ରେ ଲେଖିବେ, ସଠିକ୍ ୱାର୍ଡ଼ଟାକୁ ଲେଖିବେ ଅପସନ୍ରେ, ହେଲା। ନେକ୍ସଟ ଦେଖିବା ସାଲିସ ଆଉ ବକ୍ସିସ୍। ନେକ୍ସଟ କ'ଣ ଅଛି? ସାଲିସ ଆଉ ବକ୍ସିସ୍। ତ ସାଲିସ କେମିତି ହେବ? ଦନ୍ତେ ସ ଲି ଦନ୍ତେ ସ ହର୍ଷେ ଯେଉଁ ରେଫ୍।
ସାଲିସ ଦେଖିବା, ଏଥିରେ ତ ହେଇଗଲା, କଟିଗଲା। ଆଉ ସବୁଥିରେ ଅଛି ସାଲିସ, ଏଥିରେ ମୁଦିନେଶ ଅଛି, ହେବନି। ଆଉ ଦେଖିବା ଅପସନ୍ ଏ କିମ୍ବା ଡି। ତ ଡିରେ ବକ୍ସିସ୍, ବକ୍ସିସ୍ରେ ତାଲବେଶ ନାହିଁ, ତ ବକ୍ସିସ୍ ହେଇଯିବ କ'ଣ ନା ଦନ୍ତେଶ, ବକ୍ସିସ୍। ଏମିତି ଅପସନ୍ ଥାଇପାରେ କିମ୍ବା ତାକୁ ବକ୍ସିସ୍ ହେଲା, ଏମିତି ଦେଇପାରେ। ତାହେଲେ ଅପସନ୍ କେଉଁଥିରେ ଅଛି ଆମର ନା ଅପସନ୍ ଡି ବକ୍ସିସ୍। ଏଇଟାକୁ ଆଉ କ'ଣ ଯୁକ୍ତାକ୍ଷର ନ ଲେଖିକି ଲେଖିଛି ଏମିତି। ଯଦି ଯୁକ୍ତାକ୍ଷର ଲେଖିଥାନ୍ତା କରେ ଦନ୍ତେଶ ବକ୍ସିସ୍। ନେକ୍ସଟ ଦେଖିବା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଲଜ୍ଜା ଆଉ ଶାରୀରିକ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ତ ଲଜ୍ଜା, ଲଜ୍ଜା ଆମେ କେମିତି ଲେଖିବା ନା ଲ ନର୍ମାଲ ଜରେ ଝିଅ ଫଳା ଆକାର ଦେଇପାରିବା କିମ୍ବା ଲଜ୍ଜାକୁ ଲରେ ଜ ଫଳା ଦେବା ଖାଲି ହେଲା। କ'ଣ ଦିଆହେବ ନା ଲରେ ଜ ଫଳା ଆକାର। ଆମେ ଏଇ ଦୁଇଟା ହେଉଛି ଲଜ୍ଜାର ଲେଖା। ଲଜ୍ଜାରେ ଏଇଠି ଯେମିତି ଦେଖନ୍ତୁ କ'ଣ ଦିଆହେଇଛି, ଜରେ ଜ ଫଳା ପୁଣି ଝିଅ ଫଳା ଆକାର, ଏଇଟା ଭୁଲ। ତ ଲଜ୍ଜା ହେବ କ'ଣ, ନର୍ମାଲ ଲ ଲେଖିବା, ଜ ଲେଖିବା, ଜରେ ଝିଅ ଫଳା ଆକାର ଦେବା କିମ୍ବା ଜରେ ଜ ଫଳା ଆକାର ଦେବା ହେଲା। ଏଇଟା ତ ଲଜ୍ଜା ପାଇଗଲେ। ତାହେଲେ ସେଇଟା କେଉଁ ଅପସନ୍ରେ ଅଛି ଦେଖିବା। ଏ ଅପସନ୍ ଜରେ ଜ ଫଳା ଅଛି, କଟିଗଲା। ନେକ୍ସଟ ଦେଖିବା, ଏଇଟା ଜରେ ଜ ଫଳା ଆକାର ଅଛି, ଠିକ୍ ଅଛି, ଏଇଟା ଦେଖିବା। ନେକ୍ସଟ ଏ ଜରେ ଜ ଫଳା ପୁଣି ଦିଆଯାଇଛି, ପୁଣି ଜ ଫଳା, ଏଇଟା ବି କଟିଗଲା। ଏବେ ଦେଖିବା ଏ ଆଉ ସରି ବି ଆଉ ସି ଭିତରେ କିଏ ଅଛି। ତ ଶାରୀର, ଶରୀର ଆମେ କେମିତି ଲେଖୁଛେ? ତାଲବେ ସ ର ଦେଖିକି ଶରୀର, ଶରୀରରୁ ସେମିତି ଶାରୀରିକ କ'ଣ ହେବ ନା ଶାରୀରିକ ହେଇଯିବ କେଉଁ ସ? ଏ ସ ତ ହେବନି, ଶାରୀରିକ ହେଇଯିବ କ'ଣ ନା ତାଲବେ ସ, କ'ଣ ନା ସ ଶାରୀର, ସ ଶରୀର ଯେମିତି ର ଦୀର୍ଘଇକାର ପ୍ରଥମ ଦେଉଛନ୍ତି ସେମିତି ଦୀର୍ଘଇକାର ଶାରୀରିକ ହେଲା। ତ ଆମେ ପାଇଗଲେ ଲଜ୍ଜା। ଲେଖନ୍ତୁ, ଯେଉଁଟା ଯେତିକି କରୁଛନ୍ତି ଆପଣମାନେ ସେଇଟାକୁ ବାରମ୍ବାର ଲେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। କେବଳ ଶୁଦ୍ଧ ବନାନ, ଆଉ କୌଣସି ଅପସନ୍ ଉପରେ ଆପଣ ନଜର ଦେବେ। ଲଜ୍ଜା କେମିତି ଲେଖା ହେବ ନା ଲ ଜରେ ଜ ଫଳା ଆକାର, ନା ଲ କେବଳ ପ୍ଲେନ୍ ଜ ଯେଉଁଟା ଝିଅ ଫଳା ଆକାର। ସେମିତି ଶରୀର ସ ର ଦୀର୍ଘଇକାର ଦିଆହେଉଛି, ସେମିତି ଶାରୀରିକ ଦୀର୍ଘଇକାର ପ୍ରଥମଟା, ଦ୍ୱିତୀୟଟା ହେଉଛି ହର୍ଷଇକାର। ତାପରେ ନେକ୍ସଟ ଅଛି ସାହସ ଆଉ ସାହାଯ୍ୟ। ସାହସ, ସାହସ କହନ୍ତି ନା ଆମର ସାହସ କହନ୍ତି, କ'ଣ କହନ୍ତି? ସେଇଟା ହେଉଛି ସଠିକ୍ ଉତ୍ତର ହେଉଛି ସାହସ। କ'ଣ? ସାହସ। ଆଉ ସାହାଯ୍ୟ, ଯେଉଁ ଆମେ ସାହାଯ୍ୟ କହୁଛେ, ସାହାଯ୍ୟରେ ରେଫ୍ ଅଛି ନା ନାହିଁ? ସାହାଯ୍ୟରେ ରେଫ୍ ନାହିଁ। ଆପଣ ସବୁବେଳେ ଲେଖିବା ଅଭ୍ୟାସ ହେଇଯାଇଛି, ସାହାଯ୍ୟରେ ରେଫ୍ ଦେଇଦେଉ, ରେଫ୍ ନାହିଁ। ଏ ଦୁଇଟା ରେଫ୍ ଅଛି, ତ ଅପସନ୍ ବି ଆଉ ଡି ଭୁଲ ହେଇଗଲା। ତ ଏବେ ଦେଖିବା ଅପସନ୍ ଏ ଆଉ ଏଥିରେ ସାହସ ଲେଖା ହେଇଛି, ତ ଭୁଲ, ଏଇଟା ହେଇଯିବ କି ଅପସନ୍ ଏ, ସାହସ ଆଉ ସାହାଯ୍ୟ। ସାହସ ମନେ ରଖି, ସାହସ ସାହାଯ୍ୟରେ ରେଫ୍ ନାହିଁ। ନେକ୍ସଟ ଦେଖିବା କ'ଣ ଅଛି। ଜିଜ୍ଞାସା। ଜିଜ୍ଞାସା ହେଉଛି ଗୋଟେ ଏକପଦୀକରଣ। ଜିଜ୍ଞାସା ମାନେ କ'ଣ ନା ଜାଣିବାର ଇଚ୍ଛା। ଜାଣିବାର ଇଚ୍ଛାକୁ କ'ଣ କହନ୍ତି? ଜିଜ୍ଞାସା। କେଉଁଠି ଅଛି? Option A. ମୁଁ ଆପଣଙ୍କ ପାଇଁ ଗୋଟେ ଟପିକ୍ ଆଣିବି ଏକପଦୀକରଣ, ସବୁ ଯାକ ଏକପଦୀକରଣ ଗୋଟେ ଭିଡ଼ିଓ ଆଣିବି, ସେଥିରେ ଆପଣମାନେ ପ୍ରାକ୍ଟିସ୍ କରିବେ। ଭିଡ଼ିଓଟାକୁ 2-3 ଥର ଦେଖିଦେବେ ମାନେ ଆପଣମାନଙ୍କର ପୁରା କମ୍ପ୍ଲିଟ୍ ଏକପଦୀକରଣ ମନେ ରହିଯିବ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର କ'ଣ ଅଛି। ଅସମାହିତ। ଅସମାହିତ ମାନେ କ'ଣ? ଇଏ ବି ସେ ଏକପଦୀକରଣ। ଦେଖିବା ଏବେ ଏକପଦୀକରଣ କ'ଣ। ଅସମାହିତ, ଅସମାହିତ ମାନେ ହେଲା କ'ଣ ନା ଯାହାର କିଛି ସମାଧାନ ଅଛି, ନା ଯାହାର କିଛି ସମାଧାନ ନାହିଁ, ନା ଯାହାର ଅସମାନ ଅଟେ, ନା ଯିଏ ଅସମାନହିତ। କିଏ ହେବ ନା ଯାହାର ସମାଧାନ ନାହିଁ। ତାହେଲେ ଆନ୍ସର୍ ହେଇଯିବ କିଏ ନା ଅପସନ୍ ବି, ଯାହାର କିଛି ସମାଧାନ ନାହିଁ ତାକୁ ଆମେ କ'ଣ କହିବା ନା ଅସମାହିତ। ଯାହାର ସମାଧାନ ନାହିଁ ତାକୁ କ'ଣ କହିବା? ଯାହାର ସମାଧାନ ଅଛି ସମାହିତ ହେଲା। ନେକ୍ସଟ ଦେଖିବା ଅକ୍ଷମଣୀୟ। କ'ଣ ଅଛି? ଅକ୍ଷମଣୀୟ, ଯାହାକୁ ଆମେ କ୍ଷମା କରିପାରିବା ସେ ହେଲା କ୍ଷମଣୀୟ। ଯେଉଁଟା କ୍ଷମାର ଯୋଗ୍ୟ ନୁହେଁ, ଯାହା କ୍ଷମା କରିପାରିବାନି, ତାକୁ କ'ଣ କହିବା? ଅକ୍ଷମଣୀୟ। ଦେଖିବା କେଉଁ ଅପସନ୍ ଅଛି କ୍ଷମା କଥା। ଯାହାକୁ କ୍ଷମା ଯେ କରାଯାଇପାରିବ, କରାଯାଇପାରିଲେ ସେଇଟା କ୍ଷମଣୀୟ ହେଲା। କିନ୍ତୁ ଆମର କୋଶ୍ଚିନ୍ ଅଛି ଅକ୍ଷମଣୀୟ, ତାହେଲେ ହେବନି। ଯିଏ ଅକ୍ଷମ ହେବନି, ଯିଏ ଅକ୍ଷମ ନୁହେଁ ହେବନି, ଯାହାର କ୍ଷମା ନାହିଁ, ଅପସନ୍ କ'ଣ ଡି, ଯାହାର କ୍ଷମା ନାହିଁ ତାକୁ କ'ଣ କହିବା? ଅକ୍ଷମଣୀୟ। ନେକ୍ସଟ ଦେଖିବା ଗୋଟେ କୋଶ୍ଚିନ୍ ଅଛି ପ୍ରାସାଦ, ଯେଉଁଟା ଆମର ହେଉଛି ପ୍ରତିଶବ୍ଦ ହେଲା, ଏକ ସରି ସମଚାରିତ ଶବ୍ଦ। ତାକୁ କ'ଣ କହନ୍ତି? ସମଚାରିତ ଶବ୍ଦ, ଚାରିତ ଶବ୍ଦ, ସମଚାରିତ ଶବ୍ଦ। ପ୍ରସାଦ ଆଉ ଗୋଟେ ପ୍ରାସାଦ। ଗୋଟେ କ'ଣ ଅଛି ଆମର ଶବ୍ଦ ନା ଗୋଟେ ହେଲା ପ୍ରସାଦ, ଆଉ ଗୋଟେ ହେଲା ପ୍ରାସାଦ। ପ୍ରସାଦ, ପ୍ରସାଦ କ'ଣ? ଆମେ ଯେତେବେଳେ ମନ୍ଦିର ଯାଉ କ'ଣ ପ୍ରସାଦ ଖାଇକି ଆସିଲେ। ପ୍ରସାଦ ମାନେ କ'ଣ ନା ଭୋଗ।
ଆଉ ପ୍ରାସାଦ ହେଲା କ'ଣ ନା କୋଠାଘର। ପ୍ରାସାଦ ହେଲା କ'ଣ? କୋଠାଘର। କେଉଁ ଅପସନ୍ ଅଛି? ଏଥିରେ ଅଛି ଅପସନ୍ ଡି। ଡି ହେଉଛି କ'ଣ? କୋଠାଘର, ପ୍ରାସାଦ। ନେକ୍ସଟ ଦେଖିବା, ଅଛି କ'ଣ? ସଙ୍ଗରୋଧ। ତ ସଙ୍ଗରୋଧ ଯେଉଁଟା ଆମର କ'ଣ କରୋନା ସମୟରେ ହେଇଥିଲା, ତାକୁ କହୁଥିଲେ କ'ଣ? ଆଇସୋଲେସନ୍। କ'ଣ ତାକୁ କହୁଥିଲା? ଆଇସୋଲେସନ୍। ଆଇସୋଲେସନ୍ ଓଡ଼ିଆଟା ହେଉଛି କ'ଣ? ସଙ୍ଗରୋଧ। ଯେତେବେଳେ ଆମର କରୋନା ହେଉଥିଲା, ସେତେବେଳେ ଲୋକମାନଙ୍କୁ କ'ଣ ଗୋଟେ ରୁମ୍ରେ ରଖାଯାଉଥିଲା, ତାକୁ କହୁଥିଲା ଆଇସୋଲେସନ୍। ମାନେ ସେ କାହା ସାଙ୍ଗରେ ମିଶୁ ନଥିଲା, ଗୋଟେ ରୁମ୍ ଭିତରେ ବନ୍ଦ ହେଇକି ରହୁଥିଲା। ତ ସେ ସଙ୍ଗରୋଧର ମାନେ ହେଉଛି କ'ଣ ନା ସାଙ୍ଗକୁ ଅନୁରୋଧ କରିବା, ନା ବିନା ସାଙ୍ଗରେ ରହିବା? ଦେଖିବା, ସାଙ୍ଗ ସହ ତ କେବେ ନୁହଁ ଆଇସୋଲେସନ୍, ସଙ୍ଗରୋଧ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ବିନା ସାଙ୍ଗରେ ରହିବା, ଯାହାକୁ କହନ୍ତି ଆମର କ'ଣ? ଆଇସୋଲେସନ୍, ବା ତାର ଓଡ଼ିଆଟା ହେଉଛି ସଙ୍ଗରୋଧ। ନେକ୍ସଟ ଦେଖିବା, ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ବିସ୍ମୟ ସୂଚକ ବାକ୍ୟ। ତ ବିସ୍ମୟ ସୂଚକ ବାକ୍ୟ ମାନେ ଆମେ ଦେଖିବା, ବିସ୍ମୟ ସୂଚକର ଚିହ୍ନ ଥିବ ଏମିତି ବିସ୍ମୟ ସୂଚକ ଚିହ୍ନ। ତ ପ୍ରଥମ କୋଶ୍ଚିନ୍ରେ ତ ଚିହ୍ନ ଆମର କ'ଣ ଅଛି? ପ୍ରଶ୍ନ ସୂଚକ। ତାହେଲେ ଇଏ କେବେ ହେବ ନାହିଁ। ଦ୍ୱିତୀୟରେ ପୂର୍ଣ୍ଣଚ୍ଛେଦ ଦେଇଛି, ଏଇଟା କେବେ ହେବ ନାହିଁ। ତ ଅପସନ୍ ସିରେ କ'ଣ ଦେଇଛି? ଆଜି କି ଟାଣ ଖରା। ଆଉ ଗୋଟେ ଦେଇଛି ବିସ୍ମୟ ସୂଚକ କେଉଁଟା ନା ମୋତେ ଟଙ୍କା ଦିଅ ବାବୁ। ତ ଏଇ ଦୁଇଟା ଭିତରେ ଆପଣ ଦେଖିବେ କେଉଁଥିରେ ଆପଣ ଦେଖ, ମୋତେ ଟଙ୍କା ଦିଅ ବାବୁ ମାନେ ଏଇଟାରେ କ'ଣ ତୁମକୁ ଆଶ୍ଚର୍ଯ୍ୟ ଲାଗୁଛି ନା ଜଣକୁ ଅନୁରୋଧ କଲା ଭଳିଆ ଲାଗୁଛି? ତ ଏଇଟା କ'ଣ ହେବ? ତ ଏଇଟା ଅନୁରୋଧ କଲା ଭଳିଆ ଲାଗୁଛି, ମାନେ ଏଇଟା ଅନୁରୋଧ ସୂଚକ, ଏଇଟା ତ ହେବ ନାହିଁ। ନେକ୍ସଟ ଦେଖିବା, ଆନ୍ସର୍ କିଏ ହେବ ନା ଅପସନ୍ ସି, ଯେଉଁଟା ହେଉଛି କ'ଣ ନା ଆଜି କି ଟାଣ ଖରା। ତ ଏବେ ଗୋଟେ ଦେଇଛି ସଠିକ୍ ବାକ୍ୟ, ଯେଉଁଟା ହେଉଛି ଆମର କ'ଣ? ଶୁଦ୍ଧ ଅଶୁଦ୍ଧ। ତ ଦେଇଛି ଏଥିରେ କେତେଟା? ତିନିଟା ଶବ୍ଦ ଦେଇଛି। ଗୋଟେ ହେଲା କିଆର ନା ମୂଷା, ଗୋଟେ ହେଉଛି ଗଣେଶର, ଆଉ ଗୋଟେ ହେଲା ବାହନ। ତ ଏ ତିନିଟା ଭିତରେ ଆମେ ଦେଖିବା କେଉଁଟା ହେଉଛି ଅପସନ୍। ଆମେ ଦେଖିବା ଗୋଟି ଗୋଟି କରି। ପ୍ରଥମେ ହେଉଛି କାହାର ନା ମୂଷା। ତ ମୂଷାର ସ୍ପେଲିଂ ହେବ କ'ଣ ନା ମରେ ଦୀର୍ଘକାର, ଆଉ କେଉଁ ସହ ଏଇଠି ହେବ ନା ମୁଦନେଶ। ତ ମୁଦନେଶ ଅପସନ୍ କେଉଁଟା କଟିଯିବ ନା ଅପସନ୍ ବି ହେଉଛି ଆମର କଟିଯିବ, କାରଣ ଏଥିରେ କ'ଣ ଦେଇଛି ନା ତାଲବେଶ। ତ ନେକ୍ସଟ ଦେଖିବା, ଆଉ ଅପସନ୍ ସି ମଧ୍ୟରେ କ'ଣ ଏ, ସି ଆଉ ଡି, ଏ ତିନିଟା ଅପସନ୍ରେ ଆମର କ'ଣ ଅଛି ନା ମୁଦନେଶ ଅଛି। ନେକ୍ସଟ ଦେଖିବା ସ୍ପେଲିଂ କାହାର ନା ଗଣେଶର। ଆମର ଅପସନ୍ ବି କଟିଗଲା। ନେକ୍ସଟ ଦେଖିବା ଗଣେଶ ସ୍ପେଲିଂ। ଗଣେଶରେ କ'ଣ ଅଛି ନା ଗଣେଶଟା ହେଉଛି ଆମର କେଉଁ ସ? ତାଲବେଶ। ତାହେଲେ ତାଲବେଶ ଦେଖନ୍ତୁ, ଏଇଠି ଅପସନ୍ ଡିରେ ଆପଣ କ'ଣ ଅଛି ନା ମୁଦନେଶ ଦେଇଛି। ତାହେଲେ ଆମର ଏଥିରେ କ'ଣ ହେଇଗଲା? ଅପସନ୍ ଡି ବି କଟିଗଲା। ଏବେ ରହିଲା କେଉଁଟା ନା ଆଇଦର ଅପସନ୍ ଏ ହେବ, ନହେଲେ ଅପସନ୍ ସି ହେବ। ନେକ୍ସଟ ଦେଖିବା, ଆମେ ଯେଉଁଟା କହୁଛେ ବାହନ ନା ବାହାନ, କ'ଣ ସେଇଟା? ତା ସଠିକ୍ ହେଉଛି କ'ଣ ନା ବାହନ। କ'ଣ? ବାହନ। କିନ୍ତୁ ଆମର ଅପସନ୍ ଏରେ କ'ଣ ଦେଇଛି? ବାହନ। ଅପସନ୍ ସିରେ ଦେଇଛି ବାହାନ। ତାହେଲେ ଆମର କ'ଣ ହେଇଯିବ? ଯେଉଁଟା ସଠିକ୍ ହେଉଛି ବାହନ। ତାହେଲେ ବାହନଟା ହେଇଯିବ ଭୁଲ, ବାହନଟା ହେଉଛି ଠିକ୍। ତାହେଲେ ଆମର କ'ଣ ହେଇଯିବ? ଅପସନ୍ ଏ ହେଉଛି ଠିକ୍। ମୂଷାରେ ଦେଲା ମ ଦୀର୍ଘକାର ମୁଦନେଶ, ଗଣେଶରେ ହେବ ତାଲବେଶ, ଆଉ ବାହନ ହେଉଛି ଆମର ସଠିକ୍। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ତ ଯାହା କହିବ ତାହା କରିବ ମାନେ ତାକୁ ଆମେ କ'ଣ କହନ୍ତି? ଜିଦିଆ। କ'ଣ? ଜିଦିଆ। ଜିଦି ଯିଏ କରେ, ସେ ଯାହା କରେ ତାହା ଜିଦିଆ କରେ। ତ ଏଠି ଦେଖିବା କେଉଁ ରୂଢ଼ିଟା ଅଛି ଯାହାର କ'ଣ ହେଉଛି ମାନେ ହେଉଛି ଜିଦିଆ। ତ ବଣ ବିଛୁଆତି ମାନେ ହେଉଛି କ'ଣ? ଅପସନ୍ ଏ ଦେଇ ଯେଉଁ ବଣ ବିଛୁଆତି, ତ ବଣ ବିଛୁଆତି ମାନେ କ'ଣ ନା ଦୁଷ୍ଟ, ଅତି ଦୁଷ୍ଟ, ତାହେଲେ ହେବ ନାହିଁ। ନାଟର ଗୋବର୍ଦ୍ଧନ ଯେ କଳିର ମଞ୍ଜି ଯାଉ କହନ୍ତି, ସିଏ ହେବ ନାହିଁ। ନେକ୍ସଟ ଦେଖିବା ହୁଙ୍କା ପିଟା। ହୁଙ୍କା ପିଟା ମାନେ ହେଉଛି କ'ଣ ନା ଯେଉଁଟା ନ ବୁଝିକି କିଛି କରିବା, ହେଲା। ତ ଇଏ ବି ହେବ ନାହିଁ। ନେକ୍ସଟ ଦେଖିବା ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧା ମାନେ କ'ଣ ନା ଏକଜିଦିଆ, ହେଲା। ତାପରେ ଏକଜିଦିଆ ମାନେ ଯିଏ ଯାହା ଜିଦି ଧରିଥିବ ସେଇ ଜିନିଷଟା କରିବ। ତାହେଲେ ଏଠି ଅପସନ୍ କ'ଣ ଅଛି ଆମର ଆନ୍ସର୍ ନା ପିଲାଟା ଏପରି ନଛୋଡ଼ ବନ୍ଧା, ହେଲା। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ହେଉଛି କ'ଣ, ଆଉ ଗୋଟେ ରୂଢ଼ି, ଅନ୍ଧର ଲଉଡ଼ି। ରୂଢ଼ିର ଅର୍ଥ କ'ଣ? ଅନ୍ଧର ଲଉଡ଼ି ମାନେ କ'ଣ? ଅନ୍ଧର ଲଉଡ଼ି ହେଲା କ'ଣ ନା ଅସହାୟର ସାହା। କ'ଣ? ଯେତେବେଳେ ବୁଢ଼ା ବୁଢ଼ୀ ଅନ୍ଧ ହେଇଥିବ, ତାର ଲଉଡ଼ି ମାନେ କ'ଣ? ବାଡ଼ି। ବାଡ଼ି ତାର ସାହା ନା ନାହିଁ? ସେମିତି ହେଲା। ତାହେଲେ ଅନ୍ଧର ଲଉଡ଼ିର ମାନେ କ'ଣ ହେଉଛି? ଅସହାୟର ସାହା। ନେକ୍ସଟ ଦେଖିବା ଦେଶ କେ ଫାଙ୍କ ନଈ କେ ବାଙ୍କ। ଆମେ ଯେତେବେଳେ ଦେଶ ନଈ କ'ଣ ଆମର କ'ଣ ସିଧା ବହୁଛି? ଯେଉଁଠି ଦେଶ ବଙ୍କା ହେଲା ଗଲା, ସେ ଜାଗା ନଈ ଆମର କ'ଣ ବଙ୍କା ହେଇ ହେଇଯାଉଛି। ଯେଉଁଟା ହେଉଛି ଦେଶ କେ ଫାଙ୍କ ନଈ କେ ବାଙ୍କ, ତାର ଅର୍ଥ ହେଉଛି କ'ଣ ନା ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚଳଣି।
ଏଇଠି ଆପଣ କନଫ୍ୟୁଜ୍ ହେଇଯିବେ। ପ୍ରକୃତି କେବେ ବଦଳେ ନାହିଁ, ଏଇଟା ତ ହେବ ନାହିଁ, କି ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବ, ଏଇଟା ହେବନି। କେବଳ ଆପଣ ବି ଆଉ ସି ମଧ୍ୟରେ କନଫ୍ୟୁଜ୍ ହେଇଯାଇଥାନ୍ତି। ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ଆଉ ଗୋଟେ ହେଉଛି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ହେଲା, ଏଇଟା ହେଉଛି ସବୁ ସ୍ଥାନରେ ଖାପ ଖୁଆଇ ଚଳିବା ହେଲା କ'ଣ ନା ଯେ ଦେଶ ଯାଇ ସେ ଫଳ ଖାଇ। ଆମେ ଯେଉଁଠିକି ଯିବା ସେ ଜାଗାରେ ସେଇ ଫଳ ହିଁ ଖାଇବା, ଯାହା ମିଳିବ ଆମେ ସେଇଟା ଖାଇବା। ସେଇଟା ହେଉଛି ସବୁ ସ୍ଥାନରେ ଖାପ ଖୁଆଇ, ଯେ ଦେଶ ଯାଇ ଯେ ଫଳ ଖାଇ। କିନ୍ତୁ ଦେଶ କା ଫାଙ୍କ ନଈ କେ ବାଙ୍କ ହେଲା କ'ଣ ନା ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚଳଣି। ନେକ୍ସଟ ଦେଖିବା, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ହୁଙ୍କା ପିଟା, ଏଇଟା ପୂର୍ବରୁ କୋଶ୍ଚିନ୍ରେ ମୁଁ କହିଲି ଆପଣଙ୍କୁ। ହୁଙ୍କା ପିଟା ମାନେ କ'ଣ ନା କିଛି ନ ବୁଝି ହଠାତ୍ କାମରେ ଲାଗି ପଡ଼ିବା। ହେଲା, ତ ଅପସନ୍ ସି, ହୁଙ୍କା ପିଟା ମାନେ କ'ଣ ନା କିଛି ନ ବୁଝିକି ଆମେ କ'ଣ କରିବା, କାମରେ ଲାଗି ପଡ଼ିବା। ନେକ୍ସଟ କୋଶ୍ଚିନ୍ ଅଛି, ଟାଇମ୍ ୱେଟ୍ସ ଫର୍ ନନ୍। ଏଇ ଯେଉଁ ଗୋଟେ ଇଂରାଜୀ ଦେଇଛି, ତାର ଓଡ଼ିଆର ଅର୍ଥ କ'ଣ? Times wait for none. Answer କ'ଣ ଦେଇଛି ଅପସନ୍ ନା ଦେଇଛି କିଏ ସମୟକୁ ଅପେକ୍ଷା କରେ ନାହିଁ। ବିରେ ଦେଇଛି ସମୟ ସମସ୍ତଙ୍କ ପାଇଁ ଅପେକ୍ଷା କରେ। ସିରେ ଦେଲା ସମୟ କିଛି ଲୋକଙ୍କ ପାଇଁ ଅପେକ୍ଷା କରେ, ନା ସମୟ କାହାକୁ ଅପେକ୍ଷା କରେ ନାହିଁ। ତ ଏଥିରେ କ'ଣ ହେବ ଆନ୍ସର୍ ନା ଟାଇମ୍ସ ୱେଟ୍, ସମୟ କାହାକୁ ଅପେକ୍ଷା କରେ ନା, ସେଇଟା ହେଇଯିବ କ'ଣ ଆନ୍ସର୍ ନା ସମୟ କାହାକୁ ଅପେକ୍ଷା କରେ ନାହିଁ, ଅପସନ୍ ଡି। ନେକ୍ସଟ ଦେଖିବା, ଆଜିର ବୈଠକକୁ ବାତିଲ କରାଗଲା, ତାର ଇଂଲିଶଟା କ'ଣ ଦିଆହେବ? ଟ୍ରାନ୍ସଲେସନ୍, ସେଇଟା ଓଡ଼ିଆ ଦେଲା ଓଡ଼ିଆକୁ ଇଂଲିଶ, ସେଇଟା ଇଂଲିଶଟା ଓଡ଼ିଆଟା। ତ ଆଜିର ବୈଠକକୁ ବାତିଲ କରାଗଲା, ତାର ଆନ୍ସର୍ ହେଇଯିବ କ'ଣ ନା ଦେଇଛି ଟୁଡେଜ୍ ମିଟିଂ ୱାଜ୍ ପୋଷ୍ଟପୋନ୍। ବାତିଲ ମାନେ କ'ଣ? ଆଗକୁ ଘୁଞ୍ଚେଇ ଦେବା, ପୋଷ୍ଟପୋନ୍ ହେଲା। ତାହେଲେ ଆର ଆନ୍ସର୍ ହେଇଯିବ କ'ଣ ନା ଆଜିର ମିଟିଂ, ଟୁଡେଜ୍ ମିଟିଂ କ'ଣ ବାତିଲ କରାଗଲା ମାନେ କ'ଣ ଘୁଞ୍ଚାଇ ଦିଆଗଲା, ପୋଷ୍ଟପୋନ୍ ହେଇଗଲା। ତ today's meeting was postpone. Next ଦେଖିବା, ଏଥର ଦେଲା କ'ଣ ନା ବଚନଗତ ଦୃଷ୍ଟିରୁ ଶୁଦ୍ଧ ଅଶୁଦ୍ଧ କ'ଣ? ଦେଖିବା, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ତ ସବୁ ଛାତ୍ର ବହି ପଢ଼ି ସାରିଛନ୍ତି ଗୋଟେ। ନେକ୍ସଟ ଦେଖିବା, ସବୁ ଛାତ୍ର, ସବୁ ଛାତ୍ର ତ ଠିକ୍ ହେଲା, କିନ୍ତୁ ବହି ଗୁଡ଼ିକ ତ କ'ଣ ବହୁ ବଚନ ଅଛି, ପୁଣି ସବୁ ଲାଗିଲା, ତ ସବୁ ବହି ଗୁଡ଼ିକ କେବେ ହେବ ନାହିଁ। ନେଇଥିଲା ସବୁ ଛାତ୍ରମାନେ, ସବୁମାନେ ତ ହେଇଗଲା କ'ଣ ବହୁ ବଚନ, ପୁଣି ଛାତ୍ରମାନେ ବି ହେଲା କ'ଣ ବହୁ ବଚନ। ତ ଦୁଇଟା ଯାକ କେବେ ବି ହେବ ନାହିଁ। ଯଦି ଆମେ ଲେଖିବା ଏକ ବଚନ ଗୋଟେ ୱାର୍ଡ଼ ରହିବ କିମ୍ବା ବହୁ ବଚନ ସେ ଗୋଟେ ୱାର୍ଡ଼, ଆମେ ଦୁଇ ଦୁଇଟା ୱାର୍ଡ଼ ଏତେ ସବୁ ଲେଖା ଦେଖ, ସବୁ ଛାତ୍ରମାନେ ଆଇଦର ଲେଖା ହେଇଥାନ୍ତା କ'ଣ ଖାଲି ଛାତ୍ରମାନେ, ନହେଲେ ସବୁ ଛାତ୍ର। ସେମିତି ଯଦି ଲେଖା ହେଇଥାନ୍ତା ବହି ଗୁଡ଼ିକ, ନହେଲେ ନାହିଁ ସବୁ ବହି। ତ ଏବେ ଦେଖିବା କେଉଁ ଅପସନ୍ ଅଛି ନା ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। କିନ୍ତୁ ଏଥିରେ କ'ଣ ଅଛି? ସବୁ ଲେଖା ହେଲା, ବହି ଗୁଡ଼ିକ, ଏଇଟା ହେବ ଭୁଲ ହେଇଗଲା। ଏଠି ସବୁ ପୁଣି ଛାତ୍ରମାନେ ଭୁଲ ହେଲା। ଏଥିରେ ବି ସେଇ ସବୁ ଛାତ୍ରମାନେ ଭୁଲ ହେଲା। ତାହେଲେ ଏଇଟା ଆନ୍ସର୍ କ'ଣ ହେଇଯିବ ନା ସବୁ ଛାତ୍ର ବହି ପଢ଼ି ସାରିଛନ୍ତି। ତ ନେକ୍ସଟ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ଟା କ'ଣ ଅଛି। ଶୁଦ୍ଧ ବନାନ ଯେଉଁଟା ଦେଲା କ'ଣ, ଏଠି କେଇଟା ଦେଇଛି? ଦୁଇଟା ଶୁଦ୍ଧ ବନାନ ଦେଇଛି। କେତେଟା? ଦୁଇଟା। ଗୋଟେ ହେଲା ନିର୍ଧନ, ଗୋଟେ ହେଲା ନିରୋଗ। ଏଇ ଦୁଇଟା ଦେଖିବା ଆମର ପ୍ରକୃତ ୱାର୍ଡ଼ଟା କ'ଣ, ନିର୍ଧନୀ କୁହାଯାଏ ନା ନିର୍ଧନ କୁହାଯାଏ? ହେଲା, ଯାହାର ଧନ ନାହିଁ ବା ଯିଏ ଧନୀ ନୁହେଁ ତାକୁ ଆମେ କ'ଣ କୁହନ୍ତି? ନିର୍ଧନ। ତାକୁ କ'ଣ କୁହନ୍ତି? ନିର୍ଧନ ନା ନିର୍ଧନୀ ନୁହଁ। ତାହେଲେ ଅପସନ୍ ଏ ବି କଟିଗଲା। ଏବେ ଦେଖିବା ସି ଆଉ ଡି ଭିତରେ କିଏ ହେବ? ନିର୍ଧନ। ତ ସି ଆଉ ଡି ଭିତରେ ଦୁଇଟା ଯାକର ଅପସନ୍ ତ ଆମର ଠିକ୍ ଅଛି, ନିର୍ଧନ, ନିର୍ଧନ। ତାପରେ ଦେଖିବା ଯାହାର ରୋଗ ନାହିଁ ତାକୁ ନିରୋଗ କହିବା ନା ନିରୋଗୀ କହିବା? ନିରୋଗ। ତ କ'ଣ କହନ୍ତି? ନିରୋଗ। ତା ଯାହାର ଯିଏ ଧନୀ ନୁହଁ ନିର୍ଧନ କହନ୍ତି, ଆଉ ଯାହାର ରୋଗ ନାହିଁ ତାକୁ ନିରୋଗ ବୋଲି କୁହାଯାଏ, ନିରୋଗୀ ନୁହଁ। ହେଲା, ତ ଇଏ ଥିଲା ଆପଣମାନଙ୍କର ଆଜି ସବୁ କ'ଣ ଶୁଦ୍ଧ ବନାନ, ରୂଢ଼ି, ତା ସହିତ ଟ୍ରାନ୍ସଲେସନ୍, ଉପସର୍ଗ, ଏସବୁ ଯାକ ଥିଲା କୋଶ୍ଚିନ୍, ଯେଉଁଟା ମିକ୍ସ କୋଶ୍ଚିନ୍। ଏଇଟା ଆପଣମାନଙ୍କୁ କିପରି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।